ଭଞ୍ଜିଆ ଏଇ।
Hello friends, welcome back to my channel. ଆଜି ଆଉ ଗୋଟେ ନୂଆ ଜାଗାକୁ ଆସିଛି ହେଲା। ମୁଁ କ'ଣ କହିବି ହେଉନି। ମୁରମୁରେନ୍ ସପ୍ ନାଁ ହେଲା ମୁରମୁରେନ୍। ଆକ୍ଚୁଆଲି ମୁରମୁରା ମିନ୍ସ ମୁଢ଼ି, ସମସ୍ତେ ଜାଣିଥିବେ। ମୁରମୁରା ହିନ୍ଦୀରେ ମୁଢ଼ିକୁ ମୁରମୁରା କୁହନ୍ତି, ମୁଢ଼ି ଆକ୍ଚୁଆଲି। ଆଉ ଓଡ଼ିଶାରେ କୁହନ୍ତି ମୁଢ଼ି। ଓଡ଼ିଶାରେ ବହୁତ ଜାଗାରେ ବି ଭୁଜା ବି କୁହନ୍ତି। ତ ଆଜି ଗୋଟେ ନୂଆ କନସେପ୍ଟ ଆସିଛି ଭୁବନେଶ୍ୱରକୁ। ଆମେ ଯେଉଁ ମୁଢ଼ି ଖାଉଥିଲୁ, ସେଥିରେ ୟୁରିଆ ଆଉ ସୋଡ଼ା ମିଶିଥାଏ, କେମିକାଲ ୱେରେ ବନା ହୁଏ। ବଟ୍ ଆଜି ନୂଆ କନସେପ୍ଟ ଜଣେ ଆଣିଛନ୍ତି, ଯିଏକି ୱିଦାଉଟ୍ କେମିକାଲ ଅର୍ଗାନିକରେ ମୁଢ଼ି। ମୁଢ଼ି ସହ ବେଟର୍ କ'ଣ ହେଇପାରେ, ଆପଣ ତ ଅବଭିୟସଲି ଗେସ୍ କରୁଥିବେ, ମୁଢ଼ିକୁ ମଟନ୍ ହେଲା। ବାରିପଦାଙ୍କ ଖାଇବା ମାନେ ବେଷ୍ଟ ଖାଇବା ସହ ଆମ ଓଡ଼ିଶାରେ ବି ପ୍ରସିଦ୍ଧ ମୁଢ଼ି ମଟନ୍। ଆଉ ଭୁବନେଶ୍ୱରରେ ଆଜି ମିଳିବ ମୁଢ଼ି ମଟନ୍। Let's try. ଭୁବନେଶ୍ୱରରେ ବାରିପଦାର ଖାସି ମାଂସ ସହ ମୁଢ଼ି, ଇମାଜିନ୍ କରିପାରୁଛନ୍ତି? ଆଜି ଆମେ ବାରିପଦାକୁ ନେଇ ଆସିଛୁ ଭୁବନେଶ୍ୱରରେ ହେଲା। ବାରିପଦାର ଟେଷ୍ଟ ଭୁବନେଶ୍ୱରରେ ଖାଇବେ ମୁରମୁରେରେ ମୁଢ଼ି ମାଂସ। ତାଙ୍କ ପାଖରେ ଭେରାଇଟି ଅଫ୍ ମୁଢ଼ି ଅଛି, ମାନେ ମୁଢ଼ି ଆଇଟମ୍ସ ଅଛି। ବଟ୍ ମୋ ଫେଭରେଟ୍ ମୁଢ଼ି ମାଂସ ଅଫକୋର୍ସ। ବାକି ତାଙ୍କ ପାଖରେ ଗୁଡ଼ାଏ ଆଇଟମ୍ସ ଅଛି। ମୁଁ ଯାଉଛି ଭିତରକୁ, ଆପଣଙ୍କୁ ଦେଖେଇବି ଡିଟେଲ୍ସରେ କ'ଣ କ'ଣ ଆଇଟମ୍ ଅଛି, କେତେ କ'ଣ ପ୍ରାଇସିଂ ରହୁଛି ଆଉ କ'ଣ କ'ଣ ସେ ନ୍ୟୁ ଲଞ୍ଚ କରିବାକୁ ଯାଉଛନ୍ତି। ଆସନ୍ତୁ ଦେଖିବା, ଭିତରକୁ ଯାଇ ଦେଖିବା କ'ଣ କରୁଛନ୍ତି।
ସାଙ୍ଗେ ସାଙ୍ଗେ ଆସିବ ନା ଲେଟ୍ ହବ? ତାହେଲେ ମୁଁ ଯାଉଛି ହେଲା, ଦୋକାନ ଯାଉଛି, ଲେଟ୍ ହେଲାଣି, କେତେ ସମୟ ଲାଗିବ?
ଚାଲ, କ'ଣ ଏବେ ମନେ ଅଛି?
ମଟନ୍ ମୁଢ଼ି।
ମଟନ୍।
ମୁଞ୍ଚି ମଟନ୍, ଆମ ରେସିପି ନାମ ହେଉଛି ମୁଞ୍ଚି ମଟନ୍।
ଓକେ।
ଏଥିରେ ଆମେ 5 ସ୍ପୁନ୍ ଆମେ ଦେଉଛେ ଇଏ ମୁଢ଼ି। ଏ ଯେଉଁ ମୁଢ଼ି ଅଛି, ଏଇଟା ଆପଣଙ୍କର ପୁରା ୟୁରିଆ ଫ୍ରି ମୁଢ଼ି।
ଟିକେ ବଡ଼।
ଏଇଟା ମୁଢ଼ି ଯେଉଁ ଅଛି, ଏଇଟା ପୁରା ୟୁରିଆ ଫ୍ରି ମୁଢ଼ି। ଏଇଟା ମୁଢ଼ିରେ ଆପଣ କେବଳ ମାତ୍ର ଲୁଣ ହିଁ ଦିଆଯାଇଛି। ସେଥିପାଇଁ ମୁଢ଼ିର କ୍ରିସ୍ପିନେସ୍ ହିଁ ଡିଫରେଣ୍ଟ। ତ ଏଇଟା ଆମେ 5 ସ୍ପୁନ୍ ଦେଇଛୁ। ହେଲା, 5 ସ୍ପୁନ୍ ମୁଢ଼ି ଦେଇ ସାରିଲା ପରେ ଏଇଟା ଆମ ମଟନ୍ଟା। ଆଉ ମଟନ୍ଟା ଆମର ସବୁବେଳେ ଥିକ୍ ଗ୍ରେଭି ରହୁଛି। ମଟନ୍ର ତେଲ ନାହିଁ, ଏଇଟା ହେଉଛି ଚର୍ବିଟା ହିଁ ରହୁଛି। ହେଲା, ସେଇଟା ଟିକେ ପଡ଼ିବ, ସେଇଟା ଟିକେ ପଡ଼ିବ। ସେଇଟା ପଡ଼ି ସାରିଲା ପରେ ସବୁ ମିକ୍ସ କରାଯାଉଛି। ପଡ଼ି ସାରିଲା ପରେ ସବୁ ମିକ୍ସ କରାଯାଉଛି। ପଡ଼ି ସାରିଲା ପରେ ଆଉ ଟିକେ ଆମେ ଗ୍ରେଭି। ଏଠି ଆମେ ଯେଉଁ ବି ଗ୍ରେଭି ୟୁଜ୍ କରୁଛୁ, ପୁରା ଥିକ୍ ଗ୍ରେଭି ୟୁଜ୍ କରୁଛୁ। ବୁଝିଲେ? ତାନେ ଇଏ ଗ୍ରେଭି ନାହିଁ, ପାଣିଆ ଗ୍ରେଭି ନାହିଁ, ପୁରା କଷା ଟାଇପ୍ର।
କଷା ଟାଇପ୍ର।
ଏଇଟା ଆମ ସର୍ଭିଂ ପ୍ଲେଟ୍। କିନ୍ତୁ ମଟନ୍ ମୁଢ଼ିରେ ଆମେ ଅଲଗା କିଛି ମିକ୍ସ କରୁନି, ତାହେଲେ ମିକ୍ସଚର ଫିକ୍ସଚର କିଛି ମିକ୍ସ ଏଇପାଇଁ କରାଯାଏନି, କିନ୍ତୁ ମଟନ୍ର ଫ୍ଲେଭର ହିଁ ପଳେଇବ।
ତାର
ମଟନ୍ର ଫ୍ଲେଭର ହିଁ ପଳେଇବ। ସେ ମଟନ୍ ମୁଢ଼ିରେ ଆମେ ଯାହା ବି ଦେଉଛୁ, ପିଓରଲି ମଟନ୍ର ଯେଉଁ ଗ୍ରେଭି ଆମେ ଦେଉ।
ଓକେ। ଆର ପ୍ଲେଟ୍ କଷ୍ଟିଂ କେତେ ଅଛି କ'ଣ?
ଏଇଟା ପ୍ଲେଟ୍ କଷ୍ଟିଂ ହେଉଛି 149।
149।
149।
ତ
ତା ସାଙ୍ଗରେ ଆମେ ଯେତେବେଳେ ଇଏ କରୁଛୁ, ଆଉ ଆମେ ଏଠି ଦୁଇ ପିସ୍ ମଟନ୍ ଦେଉଛୁ। ଏଠି ଆମେ ସାଙ୍ଗରେ କିଛି ଗ୍ରେଭି ବି ଦେଉଛୁ। ଯେଉଁ ଗ୍ରେଭିଟା ଆପଣ ସେଠି ଇଏ କରିପାରିବେ, ମିକ୍ସ କରିକି ଖାଇପାରିବେ। ଗାର୍ନିସିଂ ପାଇଁ ଆମେ ଟିକେ ଧନିଆ ପତ୍ର ଦେଇଦେଉଛୁ। ଏଇଟା ହେଇଗଲେ ମଟନ୍ଟା। ଆଉ ମୁଢ଼ି ଉପରେ ଗାର୍ନିସିଂ ପାଇଁ ଆମେ ପିଆଜ ଟିକେ ଦେଉ, ହେଲା।
ଓକେ।
ଯଦି କାହାକୁ ଯଦି ଲଙ୍କା ଦରକାର ତ ଲଙ୍କା ଦେଉ, ନହେଲେ ନାହିଁ। ସେଟା ହେଉଛି ଅପସନାଲ୍, ହେଲା, ସେଟା ଅପସନାଲ୍।
ଅପସନାଲ୍, ହଁ।
ଏବେ ତ ଆମର ମଟନ୍ ମୁଢ଼ି ଆସିଯାଇଛି। Actually we call it mutton ମୁଢ଼ି, ତାଙ୍କର ଏଠି ଫ୍ୟାନ୍ସି ନାଁ ଅଛି ମଞ୍ଚି mutton. Let's try. Mutton is actually ପିଆଜ, ମଟନ୍ ଗ୍ରେଭି, ମୁଢ଼ି ସବୁ ମିଶେଇକି ଦେଇଛନ୍ତି। ଆପଣ ଦେଖିପାରୁଥିବେ, କଞ୍ଚା ଲଙ୍କା, ପିଆଜ, ମଟନ୍ ଗ୍ରେଭି ସବୁ ମିଶେଇକି ଅଛି। Perfect test. Mutton ଯେଉଁ ସ୍ପାଇସ୍ଟା ଅଛି, ମଟନ୍ ଯେଉଁ ଗ୍ରେଭିଟା ଅଛି, ପରଫେକ୍ଟ ସ୍ପାଇସ୍ ଅଛି, ନା କି ବେଶୀ ସ୍ପାଇସି ଅଛି ଯେମିତି ଆମେ ପ୍ରିଫର୍ କରୁ ଟିକେ ଢାବା ଫାବାରେ ଟିକେ ସ୍ପାଇସି ଅଧିକ ଥାଏ, ସେମିତି ନାହିଁ। ପରଫେକ୍ଟ ବାଲାନ୍ସ ଅଛି। ଆଉ ମୁଢ଼ି ବି କ୍ରଞ୍ଚି ଅଛି। ନର୍ମାଲି ଆମେ ଯେମିତି ଘରେ ବାହାରୁ ମୁଢ଼ି କିଣିକି ଆଣୁ, ସେ ମୁଢ଼ିର ଟେଷ୍ଟ ଆଉ ଏ ମୁଢ଼ିର ଟେଷ୍ଟ ବହୁତ ହି ଡିଫରେନ୍ସ। ସେ ମୁଢ଼ି ଟିକେ ମାନେ ମୁଢ଼ିର ଯେଉଁ ପପ୍ ଥାଏ ଟିକେ ଟିକେ ବଡ଼ ଥାଏ ଆଉ ବହୁତ ମାନେ ଫ୍ଲଫି ଟାଇପ୍ର ହ୍ୱାଇଟ୍ ଥାଏ, ବଟ୍ ଏ ମୁଢ଼ିଟା ଟିକେ ରେଡ଼୍ କଲର୍ର ରହିଛି ଆଉ ଛୋଟ ଛୋଟ ସାଇଜ୍, ଖାଇବାକୁ ଅଲଗ ସେ ହିଁ ଫିଲ୍ ହେଉଛି। ଆପଣ ନିହାତି ଆସନ୍ତୁ, ଟେଷ୍ଟ କରନ୍ତୁ, ହେଲା। ଆଉ ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
Compliment.
Thank you.
ସେ ମାଂସ ମୁଢ଼ି ସାଙ୍ଗରେ 2 ପିସ୍ ମଟନ୍ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଇନଫ୍ୟାକ୍ଟ 3 ପିସ୍ ଏଠି ମଟନ୍ ସେ ଦେଇଛନ୍ତି ଅଲରେଡ଼ି। ନର୍ମାଲି 2 ଦୁଇଟା ପିସ୍ ହିଁ ମଟନ୍ ଦିଅନ୍ତି। ଆଉ ମଟନ୍ ବହୁତ ଟେଣ୍ଡର ଅଛି, ଦେଖନ୍ତୁ, ପୁରା ସଫ୍ଟ, ପୁରା ଜୁସି ଜୁସି। ଆଉ ଗୋଟେ ଜିନିଷ, ଏଠି ଝୋଳ ପୁରା ଝୋଳ ହୁଏନି, ଇଏ ବହୁତ ଥିକ୍ ଗ୍ରେଭି ଦେଇଛନ୍ତି, ଆପଣ ଦେଖିବେ, ଯେଉଁଟାକି ୱାନ୍ କାଇଣ୍ଡ ଅଫ୍ ମଟନ୍ କଷା ଟାଇପ୍ର ଦେଇଛନ୍ତି। ଆଉ ଭାବୁଛି ଆପଣ ନିହାତି ଆସିବେ, ଟ୍ରାଏ କରିବେ, ଟେଷ୍ଟ କରିକି ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଆଉ ମୟୂରଭଞ୍ଜ ବାରିପଦା ଯିବା ଦରକାର ନାହିଁ।
ନାଇଁ, ତାହେଲେ ନେକ୍ସଟ ଭିଜିଟ୍ କେବେ କରୁଛନ୍ତି ଭାଇ? ଆପଣ ନାଁ?
ମୋ ନାଁଟା ହେଉଛି ଚିନ୍ମୟ କୁମାର ଦାସ।
ଆପଣ ଏଇ ଦୋକାନ ଓନର?
ହଁ, ଏ ଦୋକାନ ମାନେ ଏଇଟା ଗୋଟେ କମ୍ପାନୀ ଅଣ୍ଡର ଅଛି ଆଉ MGPL company under ଅଛି। MGPL full form ହେଉଛି ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ୍ ଲିମିଟେଡ୍। ବେସିକାଲି କମ୍ପାନୀର କାମ କ'ଣ ହେଉଛି? ଏ କମ୍ପାନୀର କାମ ହେଉଛି ଆମେ ଆମ ମୟୂରଭଞ୍ଜର 26ଟା ବ୍ଲକରେ SHG ମାନଙ୍କର ଯେତେ ସବୁ ଟ୍ରାଇବାଲ୍ ପ୍ରଡ଼କ୍ଟ ଅଛି, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ତାପରେ ଡିଫରେଣ୍ଟ ବୋଲେ ଫରେଷ୍ଟ୍ରି ପ୍ରଡ଼କ୍ଟ ହେଇଗଲା କି ଫୁଡ଼୍ ଆଇଟମ୍ ହେଇଗଲା, ତାର ଆମେ ମାର୍କେଟିଂ, ତାର କେମିତି ପ୍ୟାକେଜିଂ ହେବ, କ୍ୱାଲିଟି ଏନହାନ୍ସମେଣ୍ଟ କେମିତି ହେବ, ତା ଉପରେ ଆମେ କାମ କରୁଛୁ।
ଓକେ।
ତ ସେ ପାର୍ଟରେ ମୁରମୁରେନ୍ ହେଉଛି ଆମର ଗୋଟେ ପୁରୁଣା ବ୍ରାଣ୍ଡ, 5 ବର୍ଷ ପୁରୁଣା ବ୍ରାଣ୍ଡ। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମ, ଏଇଟା ଆମେ ହିଁ ଷ୍ଟାର୍ଟ କରିଥିଲୁ ପ୍ରୋପ୍ରାଇଟରସିପ୍ ଫାର୍ମରେ। ତ ମୁରମୁରେନ୍ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ସେଇ ଟାଇମ୍ ମୁରମୁରେନ୍ ଆମେ ଷ୍ଟାର୍ଟ କରିଥିଲୁ ଆପଣଙ୍କର 25th May 2018ରେ ଷ୍ଟାର୍ଟ ହେଇଥିଲା।
କେବେ ଷ୍ଟାର୍ଟ କରିଥିଲେ? ଓକେ।
2018ରେ ଷ୍ଟାର୍ଟ ହେଇଥିଲା। ତ ମୁରମୁରେନ୍ ଯେଉଁ ଆମର ଷ୍ଟାର୍ଟ ହେଇଥିଲା, ମୁରମୁରେନ୍ ଷ୍ଟାର୍ଟ କରିବାର ମେନ୍ ଆଇଡ଼ିଆ ୟା ଉପରେ ଥିଲା, ଯେତେବେଳେ ମୁଢ଼ିର ଏଡଲ୍ଟ୍ରେସନ୍ ବହୁତ ହେଉଛି। ମୁଢ଼ି ଏବେ ମାର୍କେଟରେ ଯାହା ବି ମୁଢ଼ି ମିଳୁଛି, କାହାର ମୁଢ଼ିରେ ପିଓରିଟି ନାହିଁ।
ଟ୍ରୁ।
ମୁଢ଼ି ଆପଣ ସେ ମୁଢ଼ିର ପିଓରିଟି ଏଇ ପାଇଁ ନାହିଁ କି ମୁଢ଼ି is a process, ଆପଣ ବନେଇବା ପାଇଁ ଆପଣଙ୍କୁ କମ୍ ସେ କମ୍ 2 ଦିନରୁ 3 ଦିନ ଦରକାର।
ଆଜ୍ଞା।
ତ ଏବେ ଆପଣ ଯେଉଁ ବି ଜାଗାରେ ଦେଖିବେ, ମୁଢ଼ି ଯେଉଁ ଜାଗାରେ ଭଜା ହେଉଛି, ସେଇ ଜାଗାରେ କ'ଣ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ମୁଢ଼ି ଭାଜିକି ଦେଇ ଦେଉଛନ୍ତି, କିନ୍ତୁ ସେଇଟା ପସିବୁଲ୍ ନୁହଁ ସେଟା ଭାଜିବାଟା।
ଆଜ୍ଞା, ହଁ।
ତ ତାପରେ ତାର ଆକ୍ଚୁଆଲି ଗୋଟେ ଟ୍ରାଡିସନାଲ୍ ପ୍ରୋସେସ୍ ଅଛି, ଯେଉଁଟା ମୟୂରଭଞ୍ଜରେ ଆମେ ଟ୍ରାଡିସନାଲି ଫଲୋ କରୁଥିଲେ।
ଓକେ, ସେଇଟା କ'ଣ ଟିକେ କୁହନ୍ତୁ।
ହଁ, ସେଇ ପ୍ରୋସେସଟା କ'ଣ ହୁଏ ନା, ମୁଢ଼ି ଚାଉଳଟାକୁ ଗୋଳେଇକି ରଖେ। ମୁଢ଼ି ଚାଉଳ ଗୋଳେଇକି ରଖି ସାରିଲା ପରେ ଆମେ ସେଟାକୁ କିଛି ଦିନ କ'ଣ କରେ, ତାହେଲେ ଗୋଟେ ଦିନ ସେଟା ରୁମ୍ ଟେମ୍ପରେଚରରେ ସେଟା ଡ୍ରାଇ କରାଯାଏ। ତାପରେ ସେଟାକୁ ଆମେ ଚୁଲିରେ ନେଇକି ତାକୁ ଟିକେ ଅଳ୍ପ ଭାଜି, ତାପରେ ଗୋଟେ ଆମେ ଭପେଇକି ତାପରେ କନା ଫନା ଗୁଡ଼େଇକି ଆମେ ରଖେ, ତା ନେକ୍ସଟ ଡେ ଭଜାଯାଏ। This is the real process of ମୁଢ଼ି।
ହଁ।
କିନ୍ତୁ ଏଇ ଜିନିଷଟା ଯେହେତୁ ଏତେ ଲେଙ୍ଗଦି, ଏଇଟା ଯେହେତୁ ଲେଙ୍ଗଦି ପ୍ରୋସେସ୍, ଏ ଲେଙ୍ଗଦି ପ୍ରୋସେସ୍ରେ ହେଇପାରୁନି, କେହି କରୁନାହାନ୍ତି, ସମସ୍ତଙ୍କୁ ସର୍ଟ ପିରିୟଡ଼ର ପଇସା ଦରକାର।
ହୁଁ ହୁଁ ହୁଁ
ତ ସମସ୍ତେ କ'ଣ କରୁଛନ୍ତି, ୟୁରିଆ ଆଉ ସୋଢ଼ା ମିକ୍ସ କରିଦେଉଛନ୍ତି। ଏଚ ପଫିଂ ଏଜେଣ୍ଟ ୟୁରିଆ ଆଉ ସୋଢ଼ା ଦେଇ ଦେଉଛନ୍ତି।
ଓକେ।
ୟୁରିଆ ସୋଢ଼ା ଦେଲେ କ'ଣ ହେବ, ଅଳ୍ପ ଟେମ୍ପରେଚରରେ ତାହେଲେ ମୁଢ଼ିଟାକୁ ନ ଶୁଖେଇ, ମୁଢ଼ିଟାକୁ ନ ଡ୍ରାଇ କରି ସେମାନେ ୟୁରିଆ ଆଉ ସୋଢ଼ା ଦେଇ ସେଟାକୁ ପଫ୍ କରିଦେଉଛନ୍ତି, ମୁଢ଼ି ହେଇଯାଉଛି।
ହୁଁ
ସେଇ ମୁଢ଼ି ଖାଇଲେ କ'ଣ ହେବ, ଆପଣଙ୍କର ଗୋଟେ ଦେଖିବେ ସେ ମୁଢ଼ିଟା ପାଣିରେ ପକେଇଲେ ଲାଳୁଆ ଲାଳୁଆ ବାହାରି ଲାଗିବ, ଆଉ ସେ ମୁଢ଼ିଟା ଆପଣଙ୍କୁ ପାଣିଟା ତାହେଲେ ପାଣିଟା ଆପଣଙ୍କର ପୁରା ଫେଣ ଫେଣ ହେଇଯିବ। କ'ଣ ପାଇଁ?
ହୁଁ ହୁଁ ହୁଁ
ସେ ପଫିଂ ରିଏଜେଣ୍ଟଟା ସେଠି ପଡ଼ିଥାଏ।
ହୁଁ ହୁଁ
ଆମେ କିନ୍ତୁ ଏଇଟା ଯେତେବେଳେ ଷ୍ଟାର୍ଟ କଲୁ, ଆମର ଆଇଡ଼ିଆ ୟା ଉପରେ ଥିଲା, ଆମେ କେମିତି ଟେକ୍ନୋଲୋଜିକାଲି ଟ୍ରେଡ଼ିସନାଲ୍ ପ୍ରୋସେସଟାକୁ ଲାର୍ଜ ସ୍କେଲରେ କେମିତି କରିପାରିବୁ।
ହୁଁ ହୁଁ
ତ ମୁଁ ଭାବୁଛି, ଏବେ ଯାଇ ମୁଁ ଏଜ୍ୟୁମ୍ କରୁଛି, ଇଷ୍ଟର୍ଣ୍ଣ ଜୋନ୍ରେ ଆଉ ଇନକ୍ଲୁଡ଼ିଂ କୋଲକାତା, ଆସାମ ଆମର ମୁଢ଼ିର ସବୁଠୁ ବଡ଼ ପ୍ଲାଣ୍ଟ ଅଛି, ବୁଝିଲେ? ଆଉ ଯାହାର ପ୍ରଡକ୍ସନ୍ ଆମର 60 କୁଇଣ୍ଟାଲ ପାର୍ ଡେର ପ୍ରଡକ୍ସନ୍ ଅଛି।
ଓ।
ତ ମୁଢ଼ି ଆମର ସେଠି ଯେଉଁ ପ୍ରଡକ୍ସନ୍ କରୁଛେ, ଆମେ ସେଠି ଗୋଟେ ଅଟୋମେଟିକ୍ ପ୍ରୋସେସ୍ ଡେଭଲପ୍ କରିଛେ। ତ ଅଟୋମେଟିକ୍ ପ୍ରୋସେସ୍ ଯେଉଁ ଡେଭଲପ୍ କରିଛେ, ସେଇ ପ୍ରୋସେସଟାରେ କ'ଣ ଅଛି ଆପଣଙ୍କର, ତାହେଲେ ଡ୍ରାୟର ପ୍ରୋସେସ୍ ଗୋଟେ ଡେଭଲପ୍ କରିଛେ। ସେଟା କ'ଣ ହୁଏ, ଯେଉଁ ମୁଢ଼ିଟା ଯେମିତି ଆମେ ରୁମ୍ ଟେମ୍ପରେଚର୍ ଶୁଖାଉଥିଲେ, ସେମିତି ସେଟାକୁ ଡ୍ରାୟର ପ୍ରୋସେସ୍ରେ ସେଟାକୁ ଆମେ ଡ୍ରାଏ କରୁଛେ।
ଓକେ।
ଡ୍ରାଏ କରିକି ତାପରେ ପୁଣି ଷ୍ଟୋରେଜ୍ ପାଇଁ ଆମେ ଷ୍ଟୋରେଜ୍ ଟ୍ୟାଙ୍କ କରୁଛେ। ଯେମିତି ଘରେ ଭପେଇକି ଗୋଟେ ଦିନ ରଖା ହେଉଥିଲା, ସେମିତି ଷ୍ଟୋରେଜ୍ ଟ୍ୟାଙ୍କ ଅଛି।
ହୁଁ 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 ହୁଁ।
ଆଉ this purely automatic process, ସେଠି ହ୍ୟୁମାନ୍ ଟଚ୍ କିଛି ନାହିଁ।
okay. ଓକେ।
ତ ଏଇଟା ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମର ଆଇଡ଼ିଆ ଏଇଟା ଥିଲା କି ଆମେ ଆଡଲ୍ଟ୍ରେସନ୍ କିଛି କରିବୁନି, ଟ୍ରେଡିସନାଲ୍ ମୁଢ଼ି ଯେଉଁଟା ଥିଲା ଆମେ ତାକୁ ଲାର୍ଜ ସ୍କେଲ୍ରେ ପ୍ରଡକ୍ସନ୍ କରି ମାର୍କେଟରେ ଆଭେଲେବୁଲ୍ କରେଇବୁ।
ହୁଁ।
ତ ସକ୍ସେସଫୁଲି ଯାଉ ଆମେ ଆଜି ମାର୍କେଟରେ ଝାଡ଼ଖଣ୍ଡ ହେଇଗଲା, ଆପଣଙ୍କର ୱେଷ୍ଟ ବେଙ୍ଗଲ ହେଇଗଲା, ଛତିଶଗଡ଼ ହେଇଗଲା, ଏଇ ମୁରମୁରେ ନିଜେ ନୋନ୍ ବ୍ରାଣ୍ଡ, ଲୋକ ଜାଣିଛନ୍ତି।
ଓକେ। ହୁଁ ହୁଁ।
ଓଡ଼ିଶା ଆମେ ପଶିନଥିଲୁ, ଭୁବନେଶ୍ୱର ଆମେ ଆସିନଥିଲୁ, କିନ୍ତୁ ଭୁବନେଶ୍ୱର ଆସୁଥିଲା, କିଛି କିଛି ଜାଗାରେ ଆମ ଡିଷ୍ଟ୍ରିବ୍ୟୁଟରସିପ୍ ଥିଲା, ଭୁବନେଶ୍ୱର ଆସୁଥିଲା। ତାପରେ ଆମେ ଚିନ୍ତା କଲୁ କି ଯେତେବେଳେ SSGର କମ୍ବିନେସନ୍ ମୁଢ଼ି ସାଙ୍ଗରେ ଆସିଲା, ଆମେ କହିଲୁ why not we are going for outlet, ଯେଉଁ ଆଉଟଲେଟ୍ରେ ଲୋକ ମୁଢ଼ି ମାଂସ ଖାଇବା ପାଇଁ ଆସିବେ, ତା ସାଙ୍ଗରେ ସାଙ୍ଗରେ ଆମେ ଯେଉଁ ସୋକେସ୍ ପଏଣ୍ଟ କରିଛୁ, ଏ ସୋକେସ୍ ପଏଣ୍ଟରେ ସେମାନେ କିଛି ଟ୍ରାଇବାଲ୍ ଜିନିଷ ପାଇଯିବେ।
ଆଜ୍ଞା। ହୁଁ ହୁଁ।
ତ ଏଇ ଆଉଟଲେଟ୍ କରିବାର this is the main reason କି ଆମେ ମୟୂରଭଞ୍ଜର ଟ୍ରେଡିସନାଲ୍ ଅଥେଣ୍ଟିକ୍ କୁଜିନ୍ ଯେଉଁଟା ମୁଢ଼ି ମାଂସ, ମୁଢ଼ି ଆଳୁଚପ, ମୁଢ଼ି ଘୁଗୁନି, ସେଗୁଡ଼ା ଆମ ଲୋକଙ୍କ ପାଖରେ ଆଭେଲେବୁଲ୍ କରିବୁ।
ଓକେ।
ତା ସାଙ୍ଗରେ ସାଙ୍ଗରେ ମୟୂରଭଞ୍ଜ ଯେଉଁ ହେଲେ ଫରେଷ୍ଟ୍ରି ପ୍ରଡ଼କ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ, ସେଟା ବି ଲୋକ ପାଇପାରିବେ।
ଓକେ। ଓକେ।
ଏଇ ଆଉଟଲେଟ୍ର this is the idea. ଆଉ ଆମେ ଏବେ ଚିନ୍ତା କରୁଛୁ ଆଉ ଦୁଇ ତିନିଟା ଆଉଟଲେଟ୍ ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେବ।
ଓକେ।
ଆଜ୍ଞା।
ତ ଆଉଟଲେଟ୍ କୋଉ କୋଉ ଏରିଆରେ କ'ଣ ପ୍ଲାନ୍ ଅଛି?
ଦେଖନ୍ତୁ, ଆଉଟଲେଟ୍ ଆମେ ପ୍ଲାନ୍ କରିଛୁ କି ଏବେ କିଟ୍ ଏରିଆକୁ ଯିବୁ, ଯେହେତୁ କିଟ୍ ହେଲେ ଗୋଟେ ଇମର୍ଜିଂ ପ୍ଲେସ୍, କିଟ୍ ଏରିଆକୁ ଯିବୁ।
ହଁ ହଁ।
ତାର ସମ୍ ହସ୍ପିଟାଲ ଟାର୍ଗେଟ୍ କରିଛୁ।
ଓକେ।
ଆଉ ଯଦି ହେଲା ତ ଶହୀଦ ନଗର ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଗୋଟେ ଆଉଟଲେଟ୍ ଆମେ କରିବୁ।
Okay, good, good. ସେପଟେ ହେଲେ ମଧ୍ୟ ସେପଟକୁ ବି ଆପଣଙ୍କ ବିଜନେସ୍ ହେବ, ଟାର୍ଗେଟ୍ ଏରିଆ ବି ହେଇପାରିବ।
ଆଉ ବିଜନେସ୍, ଆଜ୍ଞା।
ଆପଣ ଯେଉଁ ମଟନଟା ଆଣୁଛନ୍ତି,
ତ
ହଁ,
ସେଇଟା ଭୁବନେଶ୍ୱର ୟା ଆପଣ ବାରି?
ନାଇଁ, ମଟନ୍ ଆମ ବାରିପଦାରୁ ଆସୁଛି। ମଟନ୍ ବାରିପଦାର ଛେଳି, ବାରିପଦାର ଖାସି, ନହେଲେ ସେ ମଟନ୍ ଟେଷ୍ଟ ଆମେ ପାଇବାନି। କିନ୍ତୁ ଏଇଠି ଯେଉଁ ମଟନ୍ ଅଛି, ସେ ମଟନ୍ କ'ଣ କି ବାରିପଦାର ଯେଉଁ ମଟନ୍ଟା ଅଛି, ସେ ମଟନ୍ଟା କ'ଣ ଚର୍ବି ଲାଗିକି ଥାଏ।
ହୁଁ।
ତ ସେଇଟା ଯେତେବେଳେ ଆମେ କୁକ୍ କରୁ, ଆମେ ତେଲ ବହୁତ ଅଳ୍ପ ଖର୍ଚ୍ଚ କରୁ।
ଓକେ।
ଯେତେବେଳେ କୁକିଂ ସମୟରେ ତେଲର ୟୁଜେସ୍ ହେଉଛି ବହୁତ କମ୍, ସେ ଚର୍ବିରେ ହିଁ ତା ତେଲ ବାହାରି ପଡ଼େ।
ହୁଁ
ତ ସେଇଥିପାଇଁ ତାର ଟେଷ୍ଟ ହିଁ ଅଲଗା ଅଛି।
ହୁଁ ହୁଁ ହୁଁ।
ସେ ଟେଷ୍ଟ ତାହେଲେ ଏଠି ଲୋକାଲି ଆମେ ଯଦି ପରଚେଜ୍ କରିବା, ସେ ଟେଷ୍ଟ ଆମେ ମୁଢ଼ି ମଟନ୍ ଦେଇପାରିବାନି।
ଟ୍ରୁ।
ଭାଇନା, ଆପଣ ଆସିଥିଲେ, କ'ଣ ଟ୍ରାଏ କଲେ ଏଠି?
ଆକ୍ଚୁଆଲି ମୁଁ ଆଜି ଫେସବୁକ୍ରେ ଦେଖିଲି ଗୋଟେ ନୂଆ ଆଇଟମ୍, ମାନେ ପ୍ରଥମ ଭୁବନେଶ୍ୱରରେ ହେଇଛି, ମାନେ ଷ୍ଟଲ୍ ହେଇଛି। ନହେଲେ ଏମିତି ଆମର ସବୁ ଯେଉଁ ଫଙ୍କସନ୍ ପଡ଼େ ସେଇ ଜାଗାରେ ହୁଏ।
ହଁ, ମେଳା ଫେଳାରେ।
ତ ମୁଁ ମାନେ ଖାଇବା ମୋର ଗୋଟେ ମାନେ ଲାଇଫ୍ଟା ହେଉଛି ଖାଇବା, ହେଲା କି। ତ ମୁଁ ଭାବିଲି ସଞ୍ଜବେଳେ ଅଫିସରେ ବସିଥିଲି, ମୁଁ କହିଲି ପ୍ରିୟଦର୍ଶିନୀ ମାର୍କେଟରେ ହେଇଯାଏ, ପଳେଇ ଆସେ। ପ୍ରିୟଦର୍ଶିନୀ ମାର୍କେଟ ଖୋଜି ଖୋଜି ତାପରେ ଦେଖିଲା ଅପୋଜିଟ୍ରେ ଏକରେ ହେଇଛି, ଆଉ ବହୁତ ବଢ଼ିଆ ଲାଗିଲା। ମଟନ୍ ଟେଷ୍ଟ ମାନେ ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ଟେଷ୍ଟ। ଆଉ ମୁଢ଼ି ମଟନ୍ ତ ମାନେ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର ସେକର ସାଇଡ଼୍ର ଯେଉଁ ମୁଢ଼ି ମଟନ୍ଟା ଆମର ଏକର ସାଇଡ଼୍ରେ ମିଳେ ନା, ସେଥିପାଇଁ ମୁଁ ଆସିଲି। ଯେହେତୁ ଆଜି ଭଲ ବାର ଥିଲା, ଖାଇବା ପାଇଁ ଆସିଲି, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ
ଆଉଟ୍ ଅଫ୍ ଫାଇଭ୍ରେ କେତେ ଆପଣ ଦେବେ?
ଆଜ୍ଞା।
Rating.
Out of ଫାଇଭ୍ର rating କେତେ ଦେବେ?
ପୁରା ପୁରା 5 ଦେବି, ଭଲ ହେଇଛି ଖାଇବା, କାହିଁକି ତାଙ୍କୁ ମନ ଦୁଃଖ କରିବି।
Thank
Thank
Thank you, thank you, thank you.
you.
ଏ ଯେଉଁ ମଟନ୍ଟା ଖାଲି ନେଇ ହେବ ନା ସେମିତି ନା?
ଆପଣ ତ ମୁଢ଼ି ମଟନ୍ ଆମେ ଟ୍ରାଏ କଲୁ, ଆପଣ ଆଉ କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ଆମର ଆଇଟମ୍ କଲେ ଆମ ଝାଲମୁଢ଼ିରେ ଆମ ପାଖରେ ଚାରିଟା ଆଇଟମ୍ ଅଛି। ଗୋଟେ କ୍ଲାସିକ୍ ଜୋମାଟୋ, କ୍ଲାସିକ୍ ଜୋମାଟୋଟା ଅଛି ଡ୍ରାଇ ଫର୍ମର ଝାଲମୁଢ଼ି। ଆଉ ଗୋଟେ ଅଛି ଆମର ଖଟା ଖଜାନା। କ୍ଲାସିକ୍ ଜୋମାଟୋର ରେଟ୍ ହେଉଛି ଆମର 39 rupees, GST ସବୁରେ ଅଲଗା।
ଓକେ।
ଆଉ ଖଟା ଖଜାନାଟା ଆପଣ ଟିକେ ଖଟା ମିଠା ରହିବ। ଆଉ ଆପଣଙ୍କର ଗୋଟେ ରହିଛି କ୍ରେଜି ଝାଲମୁଢ଼ି। କ୍ରେଜି ଝାଲମୁଢ଼ିଟା ପୁରା ପ୍ଲେନ୍ ରହିବ, ଖାଲି ଲେମନ୍ ପଡ଼ିବ, ହେଲା ସବୁ। ତାମାନେ ସେଠି ଆଉ ମସଲା କିଛି ବେଶୀ ପଡ଼ିବନି, ଖାଲି ଜିରା ଗୁଣ୍ଡ ପଡ଼ିବ। ତ ସେଟା ଡିଫରେଣ୍ଟ ଟେଷ୍ଟ ସେଟା। ଆଉ ସ୍ପାଇସି ଏଫେୟାରଟା ତାର ଡିଫରେଣ୍ଟ ଟେଷ୍ଟ। ଆଉ ଗୋଟେ ଅଛି ଆମର କ୍ଲାସିକ୍ ସ୍ପାଇସି ଆଫେୟାର। ସ୍ପାଇସି ଆଫେୟାର ଯେଉଁଟା ଅଛି, ସେଟାରେ ଆପଣଙ୍କର କିଛି ମସଲା ଆଡ଼୍ ହେବ, ଯେଉଁଟା ଟିକେ ସ୍ପାଇସି ଲାଗିବ। ଆଉ ତା ସାଙ୍ଗେ ସାଙ୍ଗେ ସେଠି ଆମର ଯେଉଁ ମିକ୍ସ ପିକଲ୍ ବି ଆଡ଼୍ ହୁଏ, ସେଇଟା ଖଟା ଆଉ ରାଗ ଲାଗିବ। ତ ସେଇଟା ଝାଲମୁଢ଼ି ହେଇଗଲା।
ହୁଁ ହୁଁ।
ଝାଲମୁଢ଼ି ପରେ ପରେ ଆମର ଆଉ ଗୋଟେ ମୟୂରଭଞ୍ଜ ସବୁଠୁ ଫେମସ୍ ଅଛି ଗୋଟେ ଆଳୁଚପ ମୁଢ଼ି। ତ ସେଇଟା ଆମେ ନାମ ଦେଇଛୁ ପଟାଟୋ ପଞ୍ଚ, ଏଇ ସରି, ତା ନାଁ ଦେଇଛୁ ଆମେ ଝଟପଟ ଆଳୁଚପ, ହେଲା।
ଓକେ।
ଝଟପଟ ଆଳୁଚପ, ଝଟପଟ ଆଳୁଚପ ରେସିପିଟା ଆମର ହେଉଛି ସେଇଟା ଗୋଟେ ଆଳୁଚପ ସେଠି ମେସ୍ ହେବ, ମେସ୍ ହେଇକି ସେଟା ମୁଢ଼ି ସାଙ୍ଗରେ ମିକ୍ସ ହେବ, ତା ସାଙ୍ଗରେ ମିକ୍ସଚର୍ ଫିକ୍ସଚର୍ ଟିକେ ପଡ଼ିବ, ଆଉ ଗୋଟେ ଆଳୁଚପ ରହିବ।
ହୁଁ।
ଆଉ ଗୋଟେ ଆମର ହେଲା ଟ୍ରାଇଙ୍ଗଲ୍ କୁରକୁରେ।
ଓକେ।
ଟ୍ରାଇଙ୍ଗଲ୍ କୁରକୁରେ ତା ନାଁ ଏଇ ପାଇଁ ଦିଆହେଇଛି, ଯେହେତୁ ଆପଣ ସମୋସାଟା ଟ୍ରାଇଙ୍ଗଲ୍ ଆଉ ସେଟା ଟିକେ କୁରକୁରେ ଥାଏ, ତ ସେ ତା ନାଁ ଟ୍ରାଇଙ୍ଗଲ୍ କୁରକୁରେ ଦିଆହେଇଛି, ହେଲା।
ଓକେ।
ଟ୍ରାଇଙ୍ଗଲ୍ କୁରକୁରେଟା କ'ଣ କି ସେଠି ଆପଣଙ୍କର ସମୋସା ଗୋଟେ ମେସ୍ ହେବ ମୁଢ଼ି ସାଙ୍ଗରେ, ଆଉ ଗୋଟେ ସମୋସା ରହିବ।
ଓକେ।
ଆଉ ଆମର ଗୋଟେ ରହୁଛି ପଟାଟୋ ପଞ୍ଚ, ସେଟା ଆଳୁଦମ ସାଙ୍ଗରେ ମୁଢ଼ି ମିକ୍ସ ହେଇକି ଆସିବ। ଆଉ ଗୋଟେ ହେଉଛି ଘୁଙ୍ଗୁରୁ ଘୁଗୁନି, ସେଟା ଘୁଗୁନି ମୁଢ଼ି। ଆଉ ଗୋଟେ ଆପଣଙ୍କର ହେଉଛି ଡ୍ରାମେବାସ ଦହି ମୁଢ଼ି।
ଦହି ମୁଢ଼ି କନସେପ୍ଟ ଏଠି କିଏ ଜାଣିନାହାନ୍ତି। ଆପଣ ନେକ୍ସଟ ଟାଇମ୍ ଆଉଥରେ ଆସନ୍ତୁ, ମୁଁ ଦହି ମୁଢ଼ି ବି ଆପଣଙ୍କୁ ଟେଷ୍ଟ କରି କହିବି।
ହୁଁ।
ସେଇଟା ବହୁତ ଫାଣ୍ଟାଷ୍ଟିକ୍ କଥା, ସେଇଟା ବହୁତ ତାହେଲେ ଆପଣଙ୍କର ଝଟପଟ ଟେଷ୍ଟ ଦହି ମୁଢ଼ିଟା। ଆଉ ଏଇଟା ଆମର ବେସିକ୍ ଆମର ମୁଢ଼ିର ଆଇଟମ୍ ହେଇଗଲା ଭେଜ୍ ଉପରେ। ନନ୍ଭେଜ୍ ଉପରେ ଆମର ଆଇଟମ୍ ଅଛି, ଗୋଟେ ଅଛି ଆମର ଗ୍ରୁଭି ଚିକେନ୍, ଯେଉଁଟା ଚିକେନ୍ ମୁଢ଼ି, ଆଉ ଗୋଟେ ମୁଞ୍ଚି ମଟନ୍। ମୁଞ୍ଚି ମଟନ୍ ହେଉଛି ମଟନ୍ ମୁଢ଼ି।
Okay.
ଏତିକି ଆଇଟମ୍। ତାପରେ ଭେଜ୍ ଟି କଫି ଅଛି, ସେଟା ତ ଏଜ୍ ପର୍ ମାର୍କେଟରେ ଯାହା ଅଛି, ସେଟାରେ କିଛି ଆମେ ୟୁନିକ୍ ନୁହଁ। ସେଟାରେ ମାର୍କେଟର ଡିମାଣ୍ଡ ଯାହା ଅଛି, ସେମିତି ଟି କଫି ଯାକ ଅଛି ଆଜ୍ଞା।
Okay. Thank you, thank you.
Thank you.
ଏଠି ଯେ ଏଇଟା ଆମେ ୱାନ୍ କାଇଣ୍ଡ ଅଫ୍ ରେଷ୍ଟୁରାଣ୍ଟ ତ କହିପାରିବୁନି, because ଏଠି ଗୋଟେ ଜିନିଷ, ଏଠି ସେ ଯିଏ ଓନର୍ ଅଛନ୍ତି ସେଟା ନୂଆ ମାନେ ଟ୍ରାଇବାଲ୍ ଯେଉଁ ସବୁ ମାନେ ଖାଦ୍ୟ ସେଇଠୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଲାଇକ୍ ଏଠି ଆପଣ ମୁଢ଼ି ମାଂସ ସହ ଆଉ ତ ବହୁତ ସାରା ଖାଇବା ମିଳିବ, ବଟ୍ ଏଠି ମାନେ ଯେଉଁଗୁଡ଼ାକ ଅଲରେଡ଼ି ଅଛି ମୁଢ଼ି, ଅର୍ଗାନିକ୍ ମୁଢ଼ି ମିକ୍ସଚର୍, ମୁଢ଼ି ମିକ୍ସଚର୍, ମୁଢ଼ି ଉପରେ ଯେଉଁଗୁଡ଼ାକ ସ୍ନାକ୍ସ ଆଇଟମ୍ ଯେଉଁଗୁଡ଼ାକ ଆପଣ ଘରେ ଷ୍ଟୋର୍ କରିକି ରଖିପାରିବେ ଫର୍ ଲଙ୍ଗ୍ ଡେଜ୍, ସେସବୁ ଆଇଟମ୍ ବି ଏଠି ଆଭେଲେବଲ୍ ହେଉଛି। ଆଉ ମୁଁ ଯେତିକି ଜାଣିବାକୁ ପାଇଲି ଓନରଙ୍କ ପାଖରୁ, ସେଇଠି ଟ୍ରାଇବାଲ୍ର ବହୁତ ସାରା ଜିନିଷ, ମାନେ ଟ୍ରାଇବାଲ୍ ଖାଦ୍ୟକୁ ସେ ଆଣିବାକୁ ଚେଷ୍ଟା କରୁଛନ୍ତି। ୟାଠୁ ଭଲ ଇନୋଭେସନ୍ ଆଉ କେଉଁଠି ମିଳିବ? ମୁଁ ତ ବହୁତ ଖୁସି ଅଛି। ଏତେ ଟେଷ୍ଟ, ମୁଁ ଖାଇବାରେ ହିଁ ପୁରା ମଗ୍ନ ହେଇଯାଇଛି। ଟେଷ୍ଟ ହିସାବରେ ମୁଁ ଆଉଟ୍ ଅଫ୍ 5ରୁ 5 ଦେବି। ଅଥେଣ୍ଟିକ୍ ଅଛି, ଅଥେଣ୍ଟିକ୍ ଫୁଡ଼୍। ଆଉ ମେନ୍ ଜିନିଷ ହାଇଜେନିକ୍, ପିଓରଲି ଅଥେଣ୍ଟିକ୍ ଡିସ୍ ଆଉ ଟୋଟାଲି ହାଇଜେନିକ୍ ସେ ମେଣ୍ଟେନ୍ କରୁଛନ୍ତି, ୱେଲ୍ ମ୍ୟାନର୍ଡ। ଆଉ ବାକି ରହିଲା ତାଙ୍କର ବହୁତ ସାରା ଆଇଟମ୍ସ ଅଛି, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ ସିଓର, ଆଉ ଆମ ଓଡ଼ିଶାର ଖାଦ୍ୟକୁ ଆଗକୁ ଆଗକୁ ବଢ଼ାନ୍ତୁ। ମୁଁ ଭାବୁଛି ଆପଣଙ୍କୁ ଏଇଟା ନିହାତି ଭଲ ଲାଗିବ। ଆସିବେ, ଖାଇବେ ଆଉ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ହଁ, ଆଉ ଗୋଟେ ଜିନିଷ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଠିକ୍ ଅଛି, ଆଜି ପାଇଁ ଏତିକି, କାଲି ଦେଖିବା। Bye bye.